ଦେଶରେ ଚାଲିଥିବା ସାଧାରଣ ନିର୍ବାଚନ ଏବେ ଶେଷ ପର୍ଯ୍ୟାୟରେ। ଆସନ୍ତା 1 ତାରିଖରେ ଶେଷ ପର୍ଯ୍ୟାୟ ଭୋଟିଂ ରହିଛି। ଏହାପରେ ଜୁନ୍ 4ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଆଉ ତା ଭିତରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହା ହେଉଛି ମେ 30ରେ ଲୋକସଭା ନିର୍ବାଚନ ପ୍ରଚାର ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ୟାକୁମାରୀ ଗସ୍ତ କରିବେ। ତେବେ ସେଠାରେ ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ନିର୍ମିତ ସ୍ମାରକୀୟ ମେମୋରିଆଲରେ ଧ୍ୟାନ କରିବେ। ମଙ୍ଗଳବାର ବିଜେପି ନେତାମାନେ କହିଛନ୍ତି, ମୋଦି ମେ 30 ତାରିଖରେ ସନ୍ଧ୍ୟାଠାରୁ ଜୁନ୍ 1 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଧ୍ୟାନ ମଣ୍ଡପରେ ଧ୍ୟାନ କରିବେ। ମେ 31 ତାରିଖରେ ମୋଦି ଶିଳା ସ୍ମାରକୀୟରେ ଦିନସାରା ଧ୍ୟାନରେ ବସିବେ। ମେ 30 ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ମୋଦି ସକାଳ 11ଟାରେ ପଞ୍ଜାବର ହୋସିଆରପୁରରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିବେ। ଏହାପରେ ସେ ତାମିଲନାଡୁ ଯିବାକୁ ଯୋଜନା କରିଛନ୍ତି, ଯେଉଁଠାରେ ସେ ରାତିରେ ବିଶ୍ରାମ ନେବେ। ତେବେ ମେ 31 ଓ ଜୁନ୍ 1 ତାରିଖ ପାଇଁ ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେବେ ଶୁଣିବାକୁ ମିଳୁଛି, ପ୍ରଥମ ଦିନ ଧ୍ୟାନ ସମାପ୍ତ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କନ୍ୟାକୁମାରୀରୁ ଥିରୁବନନ୍ତପୁରମ ଯିବେ ଆଉ ସେଠାରୁ ଦିଲ୍ଲୀ ଅଭିମୁଖେ ଯିବେ। ତେବେ 2019 ଲୋକସଭା ନିର୍ବାଚନ କାଳର ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ବେଳେ ପ୍ରଧାନମନ୍ତ୍ରୀ ମୋଦି କେଦାରନାଥ ଗସ୍ତ କରିଥିଲେ ଆଉ ସେଠାରେ ରୁଦ୍ର ଗୁମ୍ଫାରେ ରହି ଧ୍ୟାନ କରିଥିଲେ। ତେବେ ଚଳିତ ବର୍ଷ ମଧ୍ୟ ସେହି ସମାନ ଭାବେ ଧ୍ୟାନରେ ବସିବେ। ନିର୍ବାଚନୀ ପ୍ରଚାର ସାରି ସେ କନ୍ୟାକୁମାରୀକୁ ଧ୍ୟାନ କରିବାକୁ ଯିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।